ପିଲାକେ ଚିହ୍ନୁ ନାଇଁ।
ତୁ କିଏ?
ଗୀତା, ଗୀତା, ଶ୍ୟାମ, ପ୍ରମୋଦ।
ଆରେ, ପିଲାମାନେ ଆସବାର ନାଇଁ କାଁ ଯେ? କପା ତୁଲି ଯାଇଛେ।
ଆସଲା ଆଉ ଦୋକାନ ଯାଇଛେ।
ଆରେ, ସେ କପା ତୁଲି ଯିବା, ସ୍କୁଲକେ ନାଇଁ ଆସବା ବୋଲେ ତ ଭଲ କଥା ନାଇଁ ଏଇଟା।
ସରପଞ୍ଚ ସାଙ୍ଗେ ଟିକେ ଦେଖା କରିଦେମା ଯେ।
ୱାର୍ଡ ମେମ୍ବର
କିଏ ଛେଲ୍ ଚରେଇ ଯାଇଛେ, କିଏ କପା ତୁଲି ଯାଇଛେ ତାଙ୍କ ଘରେ। ସେଥିଲାଗି ଆମେ ଟିକେ କଥା ହେବା। ଏବେ ପ୍ରମୋଦ ଦେଖୁନ୍ ଆଜ୍ଞା, କେତେ ଗୋଟେ ଭଲ ପିଲା ଗୋଟେ, ଭଲ ପଢ଼ୁଛି। ବାକି ମାସେ ହେଲା ସ୍କୁଲ ନାଇଁ ଆସବାର ଆଜ୍ଞା, କପା ତୁଲି ଯାଇଛେ, ଛେଲ୍ ଚରେଇ ଯାଇଛେ ତାଙ୍କ ଘରେ।
ହେନ୍ତା କି?
ହଏ, ଚାଲ ଯିମା, ତାଙ୍କ ଘରକେ ଟିକେ ଯିମା।
କେନ୍ତା ଇଏ?
ଏ ବୁଆ, ବୋଲ, ସ୍କୁଲ ଯାଉଛି, ପାଠ ପଢ଼ିବି, ଯାଉଛି ସ୍କୁଲ, ଆଁ?
କାଣା ସ୍କୁଲ କାଣା? ସ୍କୁଲରେ କାଣା କରିବୁ?
ମୁଁ ପାଠ ପଢ଼ିବି।
ତୁ ଓକିଲ ହେଇଯିବୁ କେ?
ଆଁ? ମୁଁ ଓକିଲ ହେବି ନା କାଣା ହେବି?
ଆରେ କପା କେତେ ଥିବେ ନା? କପା ତୁଲିବାର ଲାଗି ଯିବେ। କପା ତୁଲିବାର ଲାଗି ଯିବ।
କପା ତୁଲି ଯିବା। ନାଇଁ, ସାର୍ ତ କହିଛନ୍ତି ସ୍କୁଲ ଆସିବୁ, ଆମ ସ୍କୁଲରେ ମତେ ଅଣ୍ଡା ଦଉନ ଖାଇବା ପାଇଁ, ମୁଁ ସ୍କୁଲ ଯିବି ବୁଆ।
ଆରେ ଖାଇବାର ଲାଗି କାଣା ନାଇଁ?
କାଣା କରିବୁ?
ସ୍କୁଲ ଫୁଲ ନାଇଁ।
ସ୍କୁଲ ଯିବି ବୁଆ।
ନାଇଁ, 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 ସ୍କୁଲ ଖେତ୍କେ ଯିବୁ।
ନାଇଁ ବୁଆ, ମୁଁ ସ୍କୁଲ ଯିବି। ନାଇଁ, ମୁଁ ବୁଆ ସ୍କୁଲ ଯିବି।
ଖେତ୍କେ ଯିବୁ।
ଛି, ଛି, ଛି ରେ ବାପା, ଛି। ଛି, ଛି, ଛି ରେ ବାପା, ଛି। ବାପା, ପିଲାକେ ଚିହ୍ନୁ ନାଇଁ।
ତୁ କିଏ? ତୁଇ କିଏ?
ମୁଇଁ ଟିଚର ଆଜ୍ଞା।
ତୁଇ କିଏ?
ମୁଇଁ ପିଲା ଟିଚର।
ତୁଇ ମୋର ଘରେ ଖାଇବୁ ନାଇଁ, ଖାଇବୁ ବାବୁ। ଆରେ ତୁଇ କହ, ମୋର କଥାଟା ଶୁଣ ଆଗେ। ମୋର କଥାଟା ଶୁଣ। ମୋର ଟୁକେଲରେ ବିହା କରାବ, ତୁ ପଇସା ଦବୁ କେ?
ଆଜ୍ଞା।
ଆରେ ମୋର କଥାଟା ଶୁଣ। ମୋର କଥାଟା ଶୁଣ। ଆରେ ମୋର କଥାଟା ଶୁଣ। ମୋର ଖାଇବାର ନାଇଁ, ମୋର ଖାଇବାକେ ପଇସା ଦବୁ କେ? ଏଟା କାଣା କରିବୁ? କାଣା ତୁଇ କେ?
ଆଜ୍ଞା, ଶୁଣ।
ଆରେ ମୁଇଁ କଳାହାଣ୍ଡିଆ ଅଛି।
ଆପଣ
ତୁଇ କଟିଆ ବାବୁ ଆସିছে, କାଣା କରିବୁ?
ଆପଣ
ତୁଇ କଟିଆ ବାବୁ। ନାଇଁ, ନାଇଁ, ନାଇଁ। ତୁଇ କଟିଆ ବାବୁ କଣ କରିବୁ? ନାଇଁ, ନାଇଁ, ନାଇଁ। ଆମର ପଇସା ଦରକାର ଅଛି।
ଆପଣ
10 ବର୍ଷ ତକ ଜେଲ୍ ଯିବା ଆଜ୍ଞା, ଆପଣ ଯେନ୍ ପିଲା ଦେଖୁଛନ୍।
ଆପଣ ଯେନ୍ କାମ କରୁଛନ୍, ଯେନ୍ ଭୁଜି ଭୁଜି କରିକି ପରିବାର ଚଲଉଛନ୍, ଆପଣ କୋଉ ପିଲା?
ନାଇଁ, ନାଇଁ, ମୁଁ ନାଇଁ।
ଏତେ ବଢିଆ ପାଠ
ପାଠ ପଢିକି କାଣା କରିବେ?
ପାଠ ପଢିକି ଆଜ୍ଞା ଚାକିରି କରିପାରବା।
ଚାକିରି କରିବା ନା?
ସରକାର ଚାକିରି ଦଉଛି, ଆପଣ ଜାଣିଛନ୍ତି। ସେ ଯଦି ଭଲ କରି ଭଲ ଭାବେ ପାଠ ପଢବା,
ପାଠ ପଢି ଗଲେ ଆମେ ଖର୍ଚ୍ଚ କରିବା ପଡୁଛି, ସ୍କୁଲକେ ଯାଉଛି, ବହୁତ ପଇସା ଦଉଛନ୍ତି।
ଆରେ ଖେତ୍କେ ଗଲେ ତ ମୋର ଟୁକେଲକେ ବିହା କରବ, ପଇସା ଦରକାର।
ଆଜ୍ଞା, ସ୍କୁଲକେ ଗଲେ ଆମେ ପିଲାମାନକେ ଡ୍ରେସ୍ ଦଉଛୁ, ପିନ୍ଧବାକେ ହାଉସ ଡ୍ରେସ୍ ଦଉଛୁ, ସରକାର ତାକେ ପଇସା ପଠଉଛେ।
ସେ ଡ୍ରେସ୍ ଦିଏ।
MDM ବି ଦିଆ ହଉଛି ଆଜ୍ଞା, ଖାଇବାର ଲାଗି ଭାତ ବି ଦିଆ ହଉଛି, ଆଉ କାଣା ଦରକାର କହୁନ୍?
ଡ୍ରେସ୍ ଦବାର ଦିନ ସେ ଡ୍ରେସ୍ ନେଇ ନବ।
ଅଣ୍ଡା ଦିନେ ପାଲ ନା କି ତାକେ?
ଅଣ୍ଡା ଦିନ ତ ଯାଏ।
ପାଲ ନା।
ବୁଧବାର ଶନିବାର ଯାଏ।
ଖାଲି ବୁଧବାର ଶନିବାର ପଠାବ।
ବୁଧବାର ଶନିବାର ଯାଏ।
ଏନ୍ତା କି କହିଲେ ହେବାନି ଆଜ୍ଞା। ଏଇ ପିଲାଟା ବଡ଼ ହେଇକରି ଆମର ଭଳିଆ ଏକା ଅଫିସର ଗୋଟେ ହେବା। ଆମର ଭଳିଆ ଏକା ଯେନ୍ ହିସାବରେ ପାଠ ପଢୁଛି ଯେ ଆମର ନାଁ ବଡ଼ ଅଫିସର ହେବା, ଆପଣଙ୍କର ନାଁ ରଖବା, ବିଡିଓର ନାଁ ରଖବା, ଗାଁ ନାଁ ରଖବା।
ପାଠ ସାଠ ନାଇଁ ପଢିଥିଲେ ଆଜ୍ଞା, ସରପଞ୍ଚ
ଆପଣ କୁହନ୍ତୁ, ଆପଣ ବୁଝିବେ ବୋଲେ ସାର୍, ଆପଣ ଅଛନ୍ତି, ଆମେ ଦୁଇ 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 କହିପାରୁ, ଆପଣଙ୍କର ପୁଅ ସେ କାମ କରିପାରିଲା କେ? ତା ପାଖରେ ଗୋଟେ ସୁଯୋଗ ଅଛି, କମ ସେ କମ ପାଠ ହେଲେ ପଢିଦେବ, ଯଦି ହେଲା ତ ବଡ଼ ଅଫିସର ହେବା, ନାଇଁ ହେଲେ ଆପଣଙ୍କ ସାଙ୍ଗେ ମିଶବା। ପାଠ ନାଇଁ ପଢିଲା ବେଲେ ଏକା ଉଠିବ।
ନାଇଁ, ନାଇଁ, ମୁଁ ଜେଲ୍ ଯିବାର ନାଇଁ। ନାଇଁ।
ବୁଆ, ଆମ ସାର୍ ନୁହଁ ବହୁତ କଷ୍ଟ ଚଳୁଛନ୍ତି ବୁଆ, ବହୁତ କଷ୍ଟ ଚଳୁଛନ୍ତି।
ବହୁତ କଷ୍ଟରେ କାଣା କରୁଛୁ?
ହଁ ବୁଆ। ହଁ, ମୁଁ ନାଇଁ ବୁଆ, ମୁଁ ହାଇସ୍କୁଲ କଲେ ନୁହଁ କି, ମୁଁ ଯାଉଥିଲି ଟିକେ ବୁଆ, ମୁଁ ଶୁଣିଛି ସାର୍ କହୁଥିଲେ ତା ସାଙ୍ଗରୁ ବହୁତ କଷ୍ଟରେ ରହୁଥିଲେ ବୁଆ।
ସେଠି କାମ କରୁଛନ୍ତି?
କଣ କହୁଥିଲେ ତାଙ୍କର କଣ କଣ୍ଟ୍ରାକ୍ଟର ଆଉ ପଇସା ଫଇସା କିଛି ମିଶୁନି, ବହୁତ କଷ୍ଟରେ ଚଳନ୍ତି। ଆମର ବହୁତ କଷ୍ଟ ଚଳନ୍ତି। ଆମେ ଥରେ ମୂଲ ଲାଗିଲେ ବୁଆ, ଦିନକୁ 200 300 ଯାହା ମିଳୁଛି, ଖାଇକି ପେଟ ଚଳେଇଲେ, ନ ମିଳିଲେ ବି ଆମେ ଚଳି ଯାଉଥିଲେ ବୁଆ। ବହୁତ କଷ୍ଟ ଚଳନ୍ତି, ମୁଁ ଶୁଣିଛି ବୁଆ।
ଆଉ ତୁଇ କହ, ମତେ କଣ କରିବା ପାଇଁ?
ଆପଣ ଆପଣଙ୍କ ପିଲାକେ ଡେଲି ସ୍କୁଲ ଛାଡ଼ନ୍ତୁ ଆଜ୍ଞା। ସ୍କୁଲ ଛାଡ଼ିଲେ ସେ ପାଠ ସାଠ ଟିକେ ପଢ଼ବା, ବଡ଼ ମଣିଷ ହବ। ତାପରେ ଆପଣଙ୍କର ନାଁଟା ରୋଶନ କରବା, ଆପଣ ଗାଁର ନାଁ ସେ ରଖବା ସେ। ଠିକ ଅଛି ତ?
ଖାଲି ନାନୁ କାମ ଟିକେ କରି ନବ ନାଇଁ ତାହେଲେ।
ତୁ ନେଇକି ଯା, ମୁଁ ଖେତିକେ ଯାଉଛି।
ଠିକ ଅଛି ଆଜ୍ଞା, ଆପଣ ଖେତିକେ ଯାଅ, ଆପଣ ବାପା ଚଲାନ୍ତି।
ହଁ, ଜୁହାର। ହଁ, ଜୁହାର ଆଜ୍ଞା। ଜୁହାର ଆଜ୍ଞା। ହଁ, ଗାଁର ସବୁ ପିଲା ପ୍ୟାକେଟ।